ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ବୈତରଣୀ ଆନନ୍ଦପୁର ଡ୍ୟାମ୍। ଦେଖିପାରୁଥିବେ, ଏପଟେ ଗେଟ୍ ଅଛି, ପାଣି ଛଡ଼ା ହୁଏ। ତ ବହୁତ ଗୁଡ଼ିଏ ଗେଟ୍ ଅଛି। କେତେଟା ଗେଟ୍ ଅଛି ମୁଁ ବି ହିସାବ କରିନି, ତ ହିସାବ କରିକି କହିଦେବି। ଭିଡ଼ିଓ ଲାଷ୍ଟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳିଆ ପାଣି ଅଛି। ତ ବାଲି ତଳ ପଟେ ବାଲି ଉଠା ହୁଏ। ତ ଆଗକୁ ଯାଉଛେ, ଦେଖିପାରୁଥିବେ, ରୁମ୍ ଟିକେ ପଛପଟେ କ୍ୟାମେରା କରିକି ଦେଖାଉଛି। ଏଟା ଦେଖିପାରୁଥିବେ, ଏଇଭଳିଆ ରାସ୍ତା। ମାନେ ଏଗୁଡ଼ାକୁ ବି ଚଢ଼ିତେ ଦେଉନାହାନ୍ତି, ତ ମୁଁ ଜବରଦସ୍ତି ଚଢ଼ି ଯାଇଛି। ଏପଟେ ଦେଖିପାରୁଥିବେ, ଭଉଣୀ ଦୁଇ ଜଣ ସେଠି ଆଣ୍ଠେଇ ପେଠେଇକି ଚଢ଼ୁଛନ୍ତି ଦୁଇ ଜଣ। ତ ଏପଟେ ମାନେ କ'ଣ କହିବି, ବହୁତ ବଡ଼ ମାନେ ନଦୀ ବନ୍ଧ ଅଛି, ଗେଟ୍ ବହୁତ ଅଛି, ପାଣି ବି ବହୁତ ହୁଏ। ତ ବହୁତ ଭଲ କରିଛନ୍ତି। ମାନେ ତଳେ ମାନେ ଆନନ୍ଦପୁର ଲାଇନରେ ଯେତିକି ବାଲି ଉଠା ହୁଏ, ତ ବାଲି ଉଠେଇବା ସମୟରେ ତ ଆଗରେ ଗୋଟେ ଡ୍ୟାମ୍ ଦରକାର ନା ନିହାତି। ପାଣି ଶୁଖିଲେ ତ ବାଲି ଉଠେଇବ ନା। ତ ସେଇ ହିସାବରେ ଏଠି ବି ମାନେ ସିଡ଼ି ଟାଇପ୍ର କରିଛନ୍ତି, ଦେଖିପାରୁଥିବେ। ତ ଆଗକୁ ଯିବା, ମାନେ ଡ୍ୟାମ୍ ଗେଟ୍ କେତେ ଅଛି ଟୋଟାଲି ମୁଁ ଦେଖିଦେବି। ମୋତେ ଲାଗୁଛି 20-25ଟା ଗେଟ୍ ଅଛି ଟାଇପ୍ର ଲାଗୁଛି, ତ ମୁଁ ଗଣିକି କହିବି। ଏଟା ଆମର ଆନନ୍ଦପୁର ପାଖରେ ପୁରା ଅଛି। ତ ଏଠି ଭଉଣୀ ଦୁଇ ଜଣ ଫଟୋ ଉଠେଇବା ପାଇଁ ବ୍ୟସ୍ତ ହେଇଯାଉଛନ୍ତି, କ'ଣ କହିବି। ତ ଏପଟେ ଦେଖିପାରୁଥିବେ, ଡ୍ୟାମ୍ ଭଳିଆ ଦେଖାଯାଏ, ସେଇଭଳିଆ ହିଁ ଲାଗୁଛି। ପଥର ମଥର ଦେଇକି କରିଛନ୍ତି। ତଳ ସାଇଡ଼୍ରେ ବାଲି ଉଠଉଛନ୍ତି। ବାଲି ମାନେ ଯେତିକି ଘର କାମରେ ୟୁଜ୍ ହୁଏ, ତ ସେଇ ବାଲି ହିଁ ଏଇଠୁ ହିଁ ଭଦ୍ରକ ଆନନ୍ଦପୁର ଏରିଆରେ ଭଦ୍ରକ ପର୍ଯ୍ୟନ୍ତ, ଯାଜପୁର ରୋଡ଼ ପର୍ଯ୍ୟନ୍ତ ଆମର ବୈତରଣୀ ବାଲି ହିଁ ଏଇଠୁ ନେଇକି ହିଁ ୟୁଜ୍ କରାହୁଏ। ତ ଗେଟ୍ ଖାଲି ଗଣିକି କହିଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଗେଟ୍ ଗୁଡ଼ା ସବୁ ଗଣିଲୁ, ତ 35ଟା ଗେଟ୍ ହେଲା ଟୋଟାଲ୍। 35ରୁ ବେଶୀ ହେବ ଗେଟ୍। ତ ପାଣି ଛଡ଼ା ହେଇଛି ଗେଟ୍ରେ, ଦେଖିପାରୁଥିବେ। ସେପଟେ ଏତେ ପଶିତେ ଦେଉନାହାନ୍ତି। ତ ତଳ ଆଡ଼େ ମୁଁ ଯାଇକି ଦେଖାଉଛି, ପାଣି ପୁରା ଗଦ ଗଦ ବୋହୁଛି। ମଝିରେ ଗୋଟେ ଆମର କାନ୍ଥ ଦେଇ ଦେଇଛନ୍ତି, ମାନେ ଷ୍ଟେବିଲିଟି ରହିବ। ପାଣି ଯେଉଁ ଆମର ନଦୀରୁ ନଈ ପାଇଁ ଯେଉଁ ଯାଉଛି, ଷ୍ଟେବିଲିଟି ରହିବା ପାଇଁ ସେପଟେ ସବୁ କରାହେଇଛି, ଦେଖିପାରୁଥିବେ। ମୁଁ ସେପଟେ ଆଉ ଦେଖାଉନାହିଁ। ତ ଦେଖିପାରୁଥିବେ, ଏଟା ହେଲା ଆମର ବୈତରଣୀ ନଦୀ। ସେତିକି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଠି ଲାଷ୍ଟ କରୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।